ଜରିମାନା ଦେବା ବଦଳରେ ପୋଲିସ କର୍ମୀ ଦେଲେ କିସ୍। ପେରୁରେ ଏକ ଆଶ୍ଚର୍ଯ୍ୟ କରିଦେବା ଭଳି ମାମଲା ସାମ୍ନାକୁ ଆସିଛି। ଫଳରେ ଜଣେ ପୋଲିସ କର୍ମୀଙ୍କୁ ଚାକିରିରୁ ନିଲମ୍ବିତ କରିଦିଆଯାଇଛି। ପୋଲିସ କର୍ମଚାରୀ ଜଣକ କରୋନା ନିୟମ ଉଲ୍ଲଂଘନ କରିଥିବା ଜଣେ ଯୁବତୀଙ୍କ ଉପରେ ଜୋରିମାନା ଲଗାଇବା ବଦଳରେ ତାଙ୍କୁ କିସ୍ କରି ଛାଡ଼ି ଦେଇଛି। ରିପୋର୍ଟ ମୁତାବକ, ପେରୁର ରାଜଧାନୀ ଲିମାରେ ଜଣେ ଯୁବତୀ କୋଭିଡ-19 ନିୟମ ଉଲ୍ଲଂଘନ କରିଥିଲେ। ପରେ ପୋଲିସ ତାଙ୍କୁ ଜୋରିମାନା ଲଗାଇବା ପରିବର୍ତ୍ତେ କିସ୍ ଦେଇ ଛାଡ଼ି ଦେଇଥିଲେ। ପୋଲିସ କର୍ମୀଙ୍କର ଏହି କାଣ୍ଡ ନିକଟରେ ଲାଗିଥିବା ଏକ ସିସିଟିଭିରେ କଏଦ ହୋଇଥିଲା, ଯାହାକୁ ପରେ ଏକ ଟିଭି ଚ୍ୟାନେଲ ସେୟାର କରିଥିଲା। ଭିଡିଓରେ ଦେଖାଯାଇଛି ଯେ ପୋଲିସ କର୍ମୀ ଯୁବତୀଙ୍କ ସୂଚନା ନୋଟପ୍ୟାଡରେ ଲେଖିଛନ୍ତି।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।